ଯଦି ଆପଣ କମିଟି ବାଲା ମେମ୍ବର ମାନଙ୍କୁ ଧରିକି ଯଦି ଭିତରେ ଘାଲି ଦେବ, ଦି ଚାରି ମହାରଣା ଦେଖାଉଛି, ସାହୁ ଭାଉଜ ଦେଖାଉଛି, ତୁ ଦେଖେଇବୁ ବତି ଶଳା ଦନା ଏପଟେ ଫଳ ସେପଟେ, ଲୋକ ପାଗଳା ହେଇକି ଅନଉଛନ୍ତି ଯେ ଶଳା ଏଇ ଜିନିଷ ଆକ୍ଚୁଆଲି ହେଇଛି କଣ। କ୍ୟାପିଟାଲ ଥାନାରେ ସେମାନଙ୍କ ନାଁରେ ଗୋଟେ ଲିଖିତ ଆକାରରେ ଗୋଟେ ଅଭିଯୋଗ ଦେବାକୁ ଯାଇଛନ୍ତି। ଆମର ଖାତା ଖତିଆନ ନାହିଁ, ଆମ ପାଖରେ କୌଣସି ପ୍ରକାର ଲାଇସେନ୍ସ ନାହିଁ, ଅଛି ଅଖା ନା ଅଛି ବିରି। ପୁତୁରା ନେଇଗଲା ଖୁଡ଼ିକି, ଭାଣିଜି ଧରି ପକେଇଲା ମାମୁଁ ଗାଁରେ ଶ୍ୱଶୁର। ମୋ ପାଟି ଭାରି ଅକଡ଼ୁଆ। ଆକ୍ଚୁଆଲି ଏମାନଙ୍କୁ କଣ ହଉଛି ନା ପ୍ରଭାବ ପଡୁନାହିଁ କିଛି, କୌଣସି ପ୍ରକାରର ଏମାନଙ୍କୁ ଗୋଟେ 0%ର ପ୍ରଭାବ ପଡୁନାହିଁ। ଯଦି ପ୍ରଭାବ ପଡିଥାନ୍ତା, ତାହେଲେ ଏଇ ଜିନିଷ ବନ୍ଦ ହେଇଥାନ୍ତା। ଆପଣ ମତେ ଗୋଟେ କଥା କୁହନ୍ତୁ, ଗୁଟୁକା ଦୋକାନୀ ବାଲା ଦୋକାନୀ ତାକୁ ବନ୍ଦ କରିବେ ନା କମ୍ପାନୀ କି ବନ୍ଦ କରିବେ? ମତେ ଗୋଟେ କଥା କୁହନ୍ତୁ। ଦୋକାନୀ ବାଲାକୁ ବାଡେଇଲେ, ଆଣ୍ଠେଇ ପେଟେଇ ବାଡେଇଲେ କିଛି ଲାଭ ନାହିଁ। ଆପଣ ଯଦି ବନ୍ଦ କରିବାର ଅଛି, ତେବେ କମ୍ପାନୀ ବନ୍ଦ କରନ୍ତୁ। ଠିକ ହଉଛି ସେଇ ଟାଇପର ଇଏ ଯୋଉ ନଙ୍ଗୁଳି ନୃତ୍ୟ ଯୋଉ ନାଚୁଛନ୍ତି, ଆଇଟମ ଗାର୍ଲସ ଯାହାକୁ କୁହାଯାଏ, ସେମାନେ ବନ୍ଦ ହେବେ କେତେବେଳେ? ଯଦି ଆପଣ କମିଟି ବାଲା ମେମ୍ବର ମାନଙ୍କୁ ଧରିକି ଯଦି ଭିତରେ ଘାଲି ଦେବ ଦି ଚାରି ଥର ଖଣ୍ଡେ, ତାହେଲେ ଯାଇକି ବନ୍ଦ ହବ। ଏଇଠି ଯାତ୍ରା ମାଲିକର କୌଣସି ଭୁଲ ନଥାଏ କିମ୍ବା ମ୍ୟାନେଜରର କୌଣସି ଭୁଲ ନଥାଏ। ଏମାନେ ଷ୍ଟେଜ ପକେଇଛନ୍ତି ହିଁ ନାଚିବା ପାଇଁ। ଏମାନେ କହୁଛନ୍ତି ଯେ କେମିତି ଏମାନେ ଯୋଉ ରାତିକ ପାଇଁ ଯୋଉ 6 ଲକ୍ଷ ଟଙ୍କା ନଉଛନ୍ତି ଗୋଟେ ଗାଁରୁ, କଣ ପାଇଁ ନେବେ? ତାଙ୍କର ଷ୍ଟେଜ ସେତିକି, ତାଙ୍କ ଚେୟାର ସେତିକି ଫୁଲ ହେଲେ ନା। ତ ସେଇଟା ରେସ୍ପନ୍ସିବଲ କାହାର? କମିଟି ବାଲାଙ୍କର। କମିଟି ବାଲା ଚାହୁଁଛନ୍ତି ଯେ ଶସ୍ତାରେ କିଏ ନର୍ତ୍ତକୀ ଆସିପାରିବ, କିଏ ଭଲ ନାଚିପାରିବ। ଏମାନେ ଯଦି ଶାଳୀନତାରେ ବି ନାଚିବେ, ଇଏ କମିଟି ବାଲା ହିଁ ତାଙ୍କୁ ବାଧ୍ୟ କରୁଛନ୍ତି ଯେ ତମେମାନେ ଆଉ ଟିକେ ଖୋଲେଇକି ଦେଖାଅ। ନିଶା ମହାରଣା ଦେଖାଉଛି, ସାହୁ ଭାଉଜ ଦେଖାଉଛି, ତୁ ଦେଖାଇବୁ। ବର୍ତ୍ତମାନ ସ୍ଥିତିରେ କଣ ହେଇଛି ନା, ଯୋଉ ଭଲ ଭଲ ଝିଅମାନେ ଯୋଉମାନେ ଥିଲେ ଆଇଟମ ଗାର୍ଲ, ଯୋଉମାନେ ଶାଳୀନତାରେ, ମୁଁ ଗୋଟେ କାଲି କାହାକୁ ଦେଖୁଥିଲି, ଗୋଟେ ଝିଅଟାର ନାଁ କଣ ମୋର ମନ ନାହିଁ, ମେଲିନା ଝିଲି, ସିଏ ଆସି କହୁଥିଲା ଯେ ବର୍ତ୍ତମାନ ଆମକୁ ଯୋଉମାନେ ବୁକିଂ କରୁଛନ୍ତି, ସେମାନେ କହୁଛନ୍ତି ଯେ ସାହୁ ଭାଉଜ ଦେଖାଉଛି, ନିଶା ମହାରଣା ଦେଖାଉଛି, ତମେ କାହିଁକି ଦେଖାଇବ ନାହିଁ? ଇଏ ବାଧ୍ୟ ହେଇକି ସେଗୁଡାକୁ ଦେଖେଇବା ପାଇଁ ବାଧ୍ୟ, ନହେଲେ ହବନି। ଯଦି ଭଲ ନାଚିଲେ 10-15 ହଜାର, ଯଦି ଟିକେ ଖୋଲି ଖାଲିକି ଦେଖେଇବେ ତାହେଲେ ଟଙ୍କା 50,000, 60,000। ଶଳା ସିଏ ତ ନାଚୁଛନ୍ତି ନାଚୁଛନ୍ତି, ଏମିତି ଉଛଳେଇକି ନାଚୁଛନ୍ତି, ଶଳା ଦନା ଏପଟେ ଫଳ ସେପଟେ, ଲୋକ ପାଗଳା ହେଇକି ଅନଉଛନ୍ତି ଯେ ଶଳା ଏଇ ଜିନିଷ ଆକ୍ଚୁଆଲି ହେଇଛି କଣ। ଗୋଟେ କଥା, ଏବେ ମୁଁ ଦେଖୁଥିଲି ଗୋଟେ ଘଟଣାରେ କୋଉଠି ଗୋଟେ ହେଇଥିଲା, ଗୋଟେ ସ୍ତ୍ରୀ ଲୋକଟେ ହଠାତ୍ ଉଠିଲା, ଜୋତାର ଗୋଟେ ଜୋତାଟା ଫୋପାଇଲା ଗୋଟେ। ସେ ଜଣଙ୍କର ନାଁ ମୁଁ କହିବିନି, ସେ କଟକର ଝିଅଟା ଆଇଟମ ଗର୍ଲ। ମୁଁ କହିବା କଥା, ଏମାନଙ୍କୁ ଏଇଭଳିଆ ହବା ଦରକାର। ସେ ଜଣେ ସ୍ତ୍ରୀ ଲୋକ ଉଠିକି କାହିଁ ଚପଲଟେ ମାରିଲା? ମୁଁ କହିବା କଥା, କମିଟି ବାଲା କାହିଁକି ଏଇଠି ନ ସୁଧାର କଲେ? ଏବେ ଦେଖୁଥିଲି ବାଙ୍ଗାଲୋର ଯାଇଥିଲା କିଏ, ନିଶା ଯାଇଥିଲା। ନିଶା ସେଇଠିର ଭିଡିଓ ଗୁଡା ସବୁ ସେଇଠିର ଟୋକା ମତେ ପଠେଇଛନ୍ତି। ମୁଁ ସେଗୁଡା ପବ୍ଲିଶ କରୁନି, କାହିଁକିନା କଲେ କଣ ହବ ନା ଚ୍ୟାନେଲ ଉପରେ ଆମର ପ୍ରେସର ପଡିବ। କିନ୍ତୁ ଆମେ କହିବା କଥା, ବ୍ୟକ୍ତିଗତ ଭାବରେ ଆମେ ଭାଇ ଏଗୁଡାକ ସବୁ ବିରୋଧ ହିଁ କରୁଛୁ। ଆପଣ କହିବେ ଯେ ଭାଇ, ତମେ ତ ରୋଷ୍ଟିଂ କରିକି ଫାଇଦା ପାଉଛ, କାହିଁ ବନ୍ଦ କରିବ? ମୁଁ ଗୋଟେ କଥା କହିବା କଥା ଆଜ୍ଞା, ରୋଷ୍ଟିଂଟା ଆଜ୍ଞା ଆମେ ତ କାହାକୁ ଭାଷା ଭାଷା ଲଗେଇ ନଙ୍ଗୁଳି ଦେଖେଇବା ନାକି ଆହୁରି ରୋଷ୍ଟିଂ କରୁନୁ। ବର୍ତ୍ତମାନ ଆମେ କମେଡି ୱେରେ ଯାଉଛୁ। ଆପଣ ଦେଖିବେ, 4-5 ଦିନ ହେଲା ଆମେ ବର୍ତ୍ତମାନ କମେଡି ୱେରେ ଯାଉଛୁ। ଆମେ ଯଦି ସୁଧୁରି ପାରୁଛୁ, ତମେ ଯଦି ସୁଧୁରି ପାରିବ, କମିଟି ବାଲା କାହିଁ ସୁଧୁରିବେନି? ଯଦି ନ ସୁଧୁରିବେ, ଆଜି କଣ ଗୋଟେ ମୁଁ ଗୋଟେ ଶୁଣୁଥିଲି, ବର୍ତ୍ତମାନ କିଛି ଭାଇମାନେ ଅଛନ୍ତି ଯୋଉମାନେ ଆଜି କ୍ୟାପିଟାଲ ଥାନାରେ ସେମାନଙ୍କ ନାଁରେ ଗୋଟେ ଲିଖିତ ଆକାରରେ ଗୋଟେ ଅଭିଯୋଗ ଦେବାକୁ ଯାଇଛନ୍ତି ଯେ ଏମାନଙ୍କୁ ତୁରନ୍ତ ବନ୍ଦ କରାଯାଉ, ନାଇଁ ଯଦି ଆଇନ ଅନୁଯାୟୀ ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏମାନଙ୍କୁ ଯାହା ଯେତିକି ପର୍ଯ୍ୟନ୍ତ ହଉଛି କରାଯାଉ। ବର୍ତ୍ତମାନ ଏବେ ସେମାନେ ଆସିକି ସରକାରକୁ ମଧ୍ୟ ଚ୍ୟାଲେଞ୍ଜ କଲେଣି ଯେ ଆମେ ନାଚିବୁ, ଆମ ବାଳ କଣ କିଏ ଉପାଡ଼ିବ ଉପାଡ଼। ଆଚ୍ଛା, ମତେ କଥା କୁହ, ଏତେ ସାହସ ଏମାନଙ୍କୁ ମିଳୁଛି କୋଉଠୁ? ଏମାନେ ପାଉଛନ୍ତି କୋଉଠୁ? କିନ୍ତୁ ଚ୍ୟାନେଲ ବାଲା ତାଙ୍କଠୁ ପଇସା ନେଇକି ପ୍ରମୋଟ କରୁନାହାନ୍ତି। ନୂଆ ନୂଆ ଚ୍ୟାନେଲ ଯୋଉମାନେ ସବୁ ଖୋଲିଥାନ୍ତି, ଆମର ପୋର୍ଟାଲ ନ୍ୟୁଜ ବାଲା, ଇଏ କଣ କରନ୍ତି ଦେଖନ୍ତି ଯେ ଏ କଣ୍ଟେଣ୍ଟ ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି। ମତେ ଯଦି 20 ଟଙ୍କାରେ ମୋମୋ ମିଳୁଛି 10 ପିସ୍, ମୁଁ କାହିଁକି ଯିବିନି ସେଠି ଖାଇବା ପାଇଁ? ସେଇଭଳିଆ ଚ୍ୟାନେଲରେ ଯଦି ଦେଖିଲେ ଯେ ଆଜିକାଲି ଲୋକ ନଙ୍ଗୁଳି ନୃତ୍ୟ ପସନ୍ଦ କରୁଛନ୍ତି, ଭଣ୍ଡ ବକର କଥା ଶୁଣିବା ପାଇଁ ପସନ୍ଦ କରୁଛନ୍ତି, ତ ଏମାନେ କଣ କରୁଛନ୍ତି ନା ପ୍ରାୟତଃ ଚ୍ୟାନେଲର ସେମାନଙ୍କର ନାଁ ଥାଉଛି ଲାଇସେନ୍ସ, ନାଁ ଥାଉଛି ଖାତା ଖତିଆନ। ଯେମିତିକି ଆମ ୟୁଟ୍ୟୁବ ଚ୍ୟାନେଲର ଆମର ଖାତା ଖତିଆନ ନାହିଁ, ଆମ ପାଖରେ କୌଣସି ପ୍ରକାର ଲାଇସେନ୍ସ ନାହିଁ, ଆମ ପାଖରେ ଜର୍ଣ୍ଣାଲିଜମର ସାର୍ଟିଫିକେଟ ନାହିଁ। ତଥାପି ଆମେ କଣ କରୁଛୁ ନା ବେଳେ ବେଳେ ଲୋକଙ୍କର ବ୍ୟକ୍ତିଗତ କଥା ଭିତରେ ମୁଣ୍ଡ ପୁରେଇ ଦେଇକି ସେ ଭିତରେ ଘାଳି ଦଉଛୁ। କିନ୍ତୁ ନିଶ୍ଚୟ ଏଗୁଡ଼ା ସବୁ ରୋକ ଲାଗିବା ଦରକାର। ଏମାନେ ଖାଲି ଯେ ନଙ୍ଗୁଳି ନର୍ତ୍ତକୀ ଏମାନଙ୍କୁ ବନ୍ଦ କରିବା କଥା ନୁହଁ। ଏ ଯୋଉ ଚ୍ୟାନେଲ କିଛିଟା ଅଛନ୍ତି, ମୁଁ ଦେଖିଛି, ସେମାନଙ୍କର ନାଁ ଅଛି ଅଖା, ନାଁ ଅଛି ବିରି, ସେମାନେ କିନ୍ତୁ କଣ କରୁଛନ୍ତି ନା ଖାଲି ଢାଉଁ ଢାଉଁ କରିକି ୟାଙ୍କ ଚ୍ୟାନେଲ ବଜଉଛନ୍ତି। ମାନେ ୟାଙ୍କ ଭିଡିଓ ବଜେଇଲା ବେଳକୁ କଣ ହଉଛି ନା ଆମର ଏ ଯୋଉ ଭଲ ଭଲ ଯେତିକି ସବୁ ଚ୍ୟାନେଲ ଅଛନ୍ତି, ସେ ଚ୍ୟାନେଲକୁ ଲୋକ ସ୍କିପ୍ କରିକି ସେ ଛତରଖିଆ ଚ୍ୟାନେଲକୁ ବସିକି ଦେଖୁଛନ୍ତି ଯେ କଣ ସିଏ ଏମିତି ଲେଖିଥିବେ। ଆପଣଙ୍କର ସେ ଯୋଉ ଥମ୍ବନେଲରେ ଆପଣ ଦେଖିଲେ ଆମ ମୁଣ୍ଡ ଖରାପ ହେଇଯିବ। ପୁତୁରା ନେଇଗଲା ଖୁଡ଼ିକି, ଭାଣିଜି ଧରି ପକେଇଲା ମାମୁଁ ଗାଁରେ ଶ୍ୱଶୁର। ମୋ ପାଟି ଭାରି ଅକଡ଼ୁଆ। ଶ୍ୱଶୁର ଏମିତି କଣ କି କଥା ଲେଖୁଛ? ଶ୍ୱଶୁର ଧରି ପକେଇଲା ବୋହୂକୁ। ଶଳା ଇଏ ଗୋଟେ ଗୋଟେ ନ୍ୟୁଜ ଚ୍ୟାନେଲ ଅଛନ୍ତି, ତା ଉପରେ ଲେଖୁଛନ୍ତି। ତାଙ୍କ ଆପଣ ଯୋଉଟା କହିଲେ ବଢିଆ କଥା କହିଲେ। ପିଲାମାନେ କଣ କହୁଛନ୍ତି ନା ସେଗୁଡାକୁ ଦେଖିଲା ପରେ ଭାଷା ଶିଖୁଛନ୍ତି, ଭାଷା ଶିଖୁଛନ୍ତି। ସେ ଦେଖୁଛନ୍ତି ଏ ଭିଡିଓଟା କେମିତି ଆସୁଛି, ଇଏ କଣ ଉପରେ ଟିକେ ପିନ୍ଧିଛି, ତଳେ କଣ କିଛି ପିନ୍ଧି ନାହିଁ। ସିଏ ବାଧ୍ୟ କରୁଛନ୍ତି, କଣ କରୁଛନ୍ତି ନା ତାକୁ ସବୁ ସର୍ଚ୍ଚ କରିବା ଲାଗୁଛନ୍ତି। ଆଜିକାଲି ଗୋଟେ ସିଷ୍ଟମ ଅଛି, ଚିପି ଦେଇକି ଲଙ୍ଗଳା ଭିଡିଓ କହିଦେଲା ମାନେ ସିଏ ସବୁ ଆସିବ।
17 ଭିଡ଼ିଓ ସିଏ ସବୁ ଆସିବ, କାହିଁକିନା ଆମର ସବୁ ଟାଇଟଲରେ ଲେଖା ହେଇକି ସବୁ ସେଟ୍ ହେଇକି ଥିବ। ତା ଉପରେ କ୍ଲିକ୍ କରି ପିଲା ଦେଖିବେ, ଘର ପଛପଟେ ଲୁଚିକି ତାକୁ ଅନେଇକି ଦେଖୁଥିବେ, ଏ ଜିନିଷ ଦେଖିବେ। କିନ୍ତୁ ଅଛି ଆପଣଙ୍କ ମେଲ୍ ଆଇଡିରେ ଆପଣ ସେଟ୍ କରିପାରିବେ ପିଲା ନ ଦେଖିବା ପାଇଁ। କିନ୍ତୁ କଥା ହଉଛି, ଇଏ ତ ପୁରା ଭାସିଲାଣି, ସର୍ବସାଧାରଣ ଭାସୁଛି।
ପ୍ରଶାସନ ହଉ କି ସାଇବର ହଉ, ଏ ସବୁ ଜିନିଷ ଦେଖୁଛନ୍ତି, ତାଙ୍କ ଆଡୁ କାହିଁକି ସେ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ କାହିଁକି ନଉନାହାନ୍ତି?
ଆଜ୍ଞା ଦେଖନ୍ତୁ, ସେମାନେ ମନ ଇଚ୍ଛା କାହିଁକି ନେବେ ମତେ କୁହନ୍ତୁ? ତାଙ୍କର କଣ କାମ ଧନ୍ଦା ଆଉ କିଛି ନାହିଁ? ଆରେ କେତେ ଗରିବ ଲୋକ, ଅସହାୟ ଲୋକ ଅଛନ୍ତି, ଯୋଉମାନେ ଦିନେ ଖଟିଲେ ଓଳିଏ ଖଟିଲେ ଓଳିଏ ଖାଇବା ପାଇଛନ୍ତି, ତାଙ୍କ କଥା ବୁଝିବେ ନା ତମ ପାଖରେ ତ ଶ୍ୱଶୁର ପୁଅ ପଇସା ଅଛି, 400 ଟଙ୍କା ଟିକେଟ ଦେଖିକି ଦେଇକି ଯାଇକି ନଙ୍ଗଳା ନୃତ୍ୟ ଦେଖିବା ପାଇଁ। ଗରିବ କିଏ? ଯୋଉମାନେ ଦିନେ ଖଟିଲେ 500 ଟଙ୍କା ରୋଜଗାର କଲେ, ଘରକୁ ଓଳିଏ ଖାଇବାକୁ ନେଇକି ଗଲେ, ଘରେ ତ ପରିବାର ଲୋକ ଖାଇବେ, ସେମାନେ ତାଙ୍କ କଥା ବୁଝିବେ ଏ ଯୋଉ ଗଭର୍ଣ୍ଣମେଣ୍ଟ? ନା ତମ ପାଖରେ ପଇସା ଅଛି, 500 ଟଙ୍କା ଦେଇକି ଏ ଯୋଉ ନଙ୍ଗୁଳି ନୃତ୍ୟ ଦେଖିବାକୁ ଯିବ, ସିଏ ତମ କଥା ବୁଝିବେ? ମୋ କଥାଟା ବୁଝିପାରୁଛନ୍ତି ନା? ତେଣୁକରି ଏମାନଙ୍କୁ ସବୁ ବନ୍ଦ କରିବା ଦାୟିତ୍ୱ ହଉଛି ଗଭର୍ଣ୍ଣମେଣ୍ଟର ଅଛି। କିନ୍ତୁ ଆମ ଭଳିଆ ତମ ଭଳିଆ କିଛି 50 ଲୋକ ଯାଇକି ଯଦି ଗୋଟେ ଲିଖିତ ଆକାରରେ 15 ଜଣ ହେଇକି, ଯେମିତି ଆଜି ଗୋଟେ ଆପଣ ଗୋଟେ କାର୍ଯ୍ୟ କରିଛନ୍ତି, ସେମିତି ଗୋଟେ ଲେଖିକି ଆପଣ ଦେବେ, ତାହେଲେ ଇଏ ବନ୍ଦ ହେଇପାରିବ।